କେବେ ଖୋଲିବ ବାବା ଆଖଣ୍ଡଳମଣୀ ମନ୍ଦିର? ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ଅଛି। ତେଣୁ ସରକାର ପୁରୀର ଶ୍ରୀମନ୍ଦିର, ଭୁବନେଶ୍ବରର ଲିଙ୍ଗରାଜ ମନ୍ଦିର ଖୋଲିବାର ନିଷ୍ପତ୍ତି ନେଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ବଳଦେବଜୀଉ ଓ ଯାଜପୁର ବିରଜା ମନ୍ଦିର ମଧ୍ୟ ଖୁବ୍ ଶୀଘ୍ର ଖୋଲାଯିବାର ନିଷ୍ପତ୍ତି ହେଲାଣି। ହେଲେ ଏପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାର ଆରାଧ୍ୟ ଦେବତା ଆରଡ଼ିର ବାବା ଆଖଣ୍ଡଳମଣୀ ମନ୍ଦିର କେବେ ଖୋଲିବେ ଏନେଇ ସରକାରଙ୍କ ତରଫରୁ କି ଜିଲ୍ଲା ପ୍ରଶାସନ ତରଫରୁ ବି କୌଣସି ଘୋଷଣା କରାଯାଇ ନାହିଁ। ଯାହାକୁ ନେଇ ପୀଠର ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମନ୍ଦିର ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ, କେହି ବି ଏପର୍ଯ୍ୟନ୍ତ ଆରଡ଼ିକୁ ଆସି ସେବାୟତମାନଙ୍କ ସହ ମନ୍ଦିର ଖୋଲିବାକୁ ନେଇ କିଛି ବି ଆଲୋଚନା କରିନାହାନ୍ତି। ତେଣୁ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କରୋନା କଟକଣା ପାଇଁ ଦୀର୍ଘ 9 ମାସ ହେଲା ଆରଡ଼ିର ଆଖଣ୍ଡଳମଣୀ ମନ୍ଦିର ବନ୍ଦ ରହିଛି। ମନ୍ଦିର ବନ୍ଦ ଥିବାରୁ ସେବାୟତମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାର ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଆଖଣ୍ଡଳମଣୀ ମନ୍ଦିର ଖୋଲିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବାକୁ ସେବାୟତମାନେ ଦାବି କରିଛନ୍ତି। ଆସନ୍ତୁ ଶୁଣିବା ସେବାୟତମାନେ କ'ଣ କହୁଛନ୍ତି।
କିନ୍ତୁ ଦେଖିଲା କ୍ଷଣି ବଜାର ମାର୍କେଟ ଯାହା ଯୁଆଡ଼େ ଅନେଇବେ ଖାଲି ଲକ୍ଷ ଲକ୍ଷ ଲୋକ। ତ ମନ୍ଦିର କ'ଣ ପାପ କରିଛି ସବୁ? ମନ୍ଦିର ପାଇଁ କିଛି ଗୋଟେ ବ୍ୟବସ୍ଥା ହେଉନି, ସେବାୟତମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା ହେଉନି। କ'ଣ ସବୁ ଚାଲିଛି ସବୁ? ମନ୍ଦିର ପାଇଁ କିଛି ବ୍ୟବସ୍ଥା କରନ୍ତୁ। ମନ୍ଦିର ଖୋଲିବା ପାଇଁ ସରକାର ଟିକେ ଲକ୍ଷ୍ୟ ଦିଅନ୍ତୁ। ଆଖଣ୍ଡଳମଣି ଗୋଟେ ଏତେ ବଡ଼ ତୀର୍ଥ, କେହି ଆସୁନାହାନ୍ତି ଏଠିକି, ସେ ଦେଖିବାର ନାହିଁ। ସ୍ଥାନୀୟ ପ୍ରଶାସନ ହେଉ ବା ଯିଏ ହୁଅନ୍ତୁ କାହିଁକି, ଏପରେ ଟିକେ ଲକ୍ଷ୍ୟ ଦିଅନ୍ତୁ। ଜୟ ଆଖଣ୍ଡଳମଣି।
ଆଉ ତା ଛଡ଼ା ଯଦି ମନ୍ଦିର ଖୋଲନ୍ତା, ଯଜମାନ ବହୁତ ଦୁଃଖରେ ବି ଅଛନ୍ତି। ଯଜମାନଙ୍କର ଇଚ୍ଛା ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଖାଲି ଆସି ବୁଲିକି ପଳାଉଛନ୍ତି। ଏଠି ପଣ୍ଡାମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସେଥିପାଇଁ ଯଦି ସରକାର ପ୍ରଶାସନ ତରଫରୁ ମନ୍ଦିର ଖୋଲିଯାଆନ୍ତା, ତାହେଲେ ବହୁତ ଖୁସି ହୁଅନ୍ତୁ ଏବଂ ସେମାନେ ଯଜମାନ ଆସିଲେ ଆମେ ବି ଦାନ ଦକ୍ଷିଣା ହିସାବରେ ଆମେ କିଛି ପଇସା ପାଆନ୍ତୁ। ବହୁ ଅସୁବିଧାରେ ଆମେ ଚଳୁଛୁ।
ମନ୍ଦିର ଆଜିକି 10 ମାସ ହେଲା ବନ୍ଦ ହେଲାଣି। ଏ 10 ମାସ ଭିତରେ ଯେତେ ହୀନସ୍ତା ଆମେ ହେଇସାରିଲୁଣି, କୌଣସି ପ୍ରଶାସନ କିମ୍ବା କୌଣସି ଆମର ମନ୍ଦିର ଟ୍ରଷ୍ଟି ବୋର୍ଡ଼ କିଛି କୌଣସି କଥା ପଚାରୁନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି। ଏ ଯେଉଁ ମନ୍ଦିର ଖୋଲିବା ଶୁଣିନୁ, 23 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁ ମନ୍ଦିର ଖୋଲିବ, ଆଉ 3 ତାରିଖ ଦିନ ସର୍ବସାଧାରଣ ପାଇଁ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ସବୁ ମନ୍ଦିର ଖୋଲିବ, ଲିଙ୍ଗରାଜ ଖୋଲିବ, ଆପଣଙ୍କର ଝଙ୍କଡ଼ ଶାରଳା ଖୋଲିବ। ଆଖଣ୍ଡଳମଣିଙ୍କ ନାଁ ଏ ସରକାର କି ପ୍ରଶାସନ ଦିନେ ଉଠାଉନାହାନ୍ତି। ଆମେ କି ଦୋଷ କରୁଛୁ ଯେ ଆଖଣ୍ଡଳମଣି ମନ୍ଦିର ଶୀଘ୍ର କେମିତି ଖୋଲୁ? କେତେ ଭୋକ ଉପାସ ରହିମୁ ଆମେ?
ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।